ଆଉ ବସ୍ତି ବସ୍ତି କ'ଣ ପ୍ଲାନ୍ ହେବ? ୱାର୍ଡ଼େନ୍ ତ ଛାଡ଼, ସବୁ ପିଲାମାନଙ୍କୁ ଭିକ୍ଟିମ୍ କରିବେ। 50 ଟଙ୍କା ରାତିରେ ବାହାରିବେ, ସବୁ ଫ୍ଲୋର୍ ବୁଲି ବୁଲି ଆଗ ବାହାରୁ ସବୁ ରୁମ୍ କବାଟ ଦେବେ। ଆପଣମାନେ ସବୁ ଜାଣିଥିବେ ହଷ୍ଟେଲରେ କ'ଣ ସବୁ ରୁମ୍ ବାହାରେ ଗୋଟେ ମେନ୍ ସୁଇଚ୍ ଥାଏ, ବନ୍ଦ କଲେ ସେ ରୁମ୍ର ଲାଇଟ୍ ଫାଇଟ୍ ବନ୍ଦ ହେଇଯିବ। ଲାଇଟ୍ ଫାଇଟ୍ ବନ୍ଦ କରିଦେବେ, ଗରମରେ ପିଲାଙ୍କୁ ତଡ଼ପେଇବାକୁ ସାଙ୍ଗମାନଙ୍କୁ, ହେଲା, ବନ୍ଦ କରିଦେବେ। କାଳେ ତା ନିଦ ନ ଭାଙ୍ଗିବ, ଅଧିକା ନିଦୁଆ ହେଇଥିବ, ଗଞ୍ଜେଇ ଟିକେ ମାରି ଶୋଇପଡ଼ିଥିବ, ନିଦ ଭାଙ୍ଗିବନି, କବାଟକୁ ଢୋ ଢୋ ଦୁଇଟା ଗୋଇଠା ମାରିବେ, ହେଲା, ଢୋ ଢୋ ଗୋଇଠା ମାରି ନିଦ ଭାଙ୍ଗିଯିବ। ସିଏ ଭାଇ ନିଦରୁ ଉଠି ଛଟପଟ ହେଉଥିବ, ଗରମରେ ଲାଇନ୍ ନଥିବ, ଇଏ ନଥିବ, ସେ ନଥିବ, କବାଟ ଫବାଟ ଆଉ କୁଆଡ଼େ ଖୋଲିବେନି, କିଲି କିଲା ହେଇ ସବୁ କି କୁଆଡ଼େ ଦୌଡ଼ିବେ। ମାନେ ଏମିତି ସବୁ ହଷ୍ଟେଲ ଗାଣ୍ଡି ମସ୍ତାନି ହୁଏ। ତ ଆପଣମାନେ ଜାଣିଥିବେ ହଷ୍ଟେଲ ଧର କାହା ଘରେ ତା ବାପା ମା ପଠେଇଲେ ତା ପାଇଁ ମିକ୍ସଚର ବିସ୍କୁଟ, ତ ଯାହା ପାଇଁ ଆସିଛି ସେ ଟୋକା ଖାଇଥାଉ କି ନଥାଉ, ତା ସାଙ୍ଗମାନେ ସବୁ ଚରି ଦେଇଯିବେ, ହେଲା। ତ ଏବେ ସବୁ ବାପା ମା ମାନେ ଜାଣିଗଲେଣି, ସେ ନିଜ ପୁଅକୁ ପଠେଇବା ସହିତ ତା ସାଙ୍ଗମାନେ ଭୋକର ଯେଉଁ ସାଙ୍ଗମାନେ ଅଛନ୍ତି ତାଙ୍କ ପାଇଁ ପଠାଉଛନ୍ତି, ହେଲା। ତ ହଷ୍ଟେଲରେ କ'ଣ ସାଙ୍ଗମାନେ ଗାଣ୍ଡିମରା ହୁଅନ୍ତୁ ଯାହା ହୁଅନ୍ତୁ, ସିଏ କିନ୍ତୁ ଆମ ଭାଇ। କ'ଣ ପାଇଁ? ଆମ ପାଖରେ କେହି ନଥାନ୍ତି ହଷ୍ଟେଲରେ, କେବଳ ସେ ସାଙ୍ଗମାନେ।